ହ୍ୟାଲୋ, ହାଏ, ନମସ୍କାର। ଆଜି ହେଲା ଚିଲିକୋବି ଆମର ହେବ। ଦେଖନ୍ତୁ, ମୁଁ ଚିଲିକୋବି ସବୁ ଗୋଳେଇ ଗାଳେଇ ରଖିଦେଇଛି। ଏଠି ମୁଁ ଅଦା ରସୁଣ ରଖିଛି। ତେଲ ତାତିଲାଣି। ଦେଖ, ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ କଟା ହେଇକି ଅଛି ପକେଇଦେଲି। ପିଆଜ କେତେ କେମିତି ବଡ଼ ବଡ଼ ପିସ୍ କାଟିଛି, ପିଆଜ ବି ପକେଇଦେଲି। ତାପରେ ଟିକେ ଘାଣ୍ଟି ଦେବ। ଟିକେ ଟିକେ ଦର ଦର କଞ୍ଚା ହେଇଥିବ ପକେଇବ। ଏଠି ମୁଁ କ୍ୟାପ୍ସିକମ୍ କାଟିକି ରଖିଛି ବଡ଼ ବଡ଼ ପିସ୍ କରିକି, ତାକୁ ବି ପକେଇଦେଲି। କାହାକୁ ଚିଲିକୋବି ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏଠି ଟମାଟୋ ସସ୍ ଆଉ ସୋୟା ସସ୍ ଅଛି, ତାକୁ ବି ଟିକେ ଟିକେ ପକେଇଦେଲି। ଏ ତାଟିଆରେ କ'ଣ ଅଛି କହିଲ ଦେଖି? କର୍ଣ୍ଣଫ୍ଲୋର୍ ପାଉଡ଼ର ଅଛି, ତାକୁ ବି ମୁଁ ତାକୁ ଗୋଳେଇକି ପାଣି ପାଣିଆ ପାଣିଆ କରିକି ତା ଦେହରେ ଓଜାଡ଼ି ଦେଲି। ଯେଉଁରା ସବୁ ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଛି, ସିଏ ଏତେ ନରମ ନ ହେଇକି ମାନେ ମୁଡ଼ୁ ମୁଡ଼ୁ ଲାଗିବ ରହିବା ପାଇଁ, ସେଥିପାଇଁ ତା ଦେହରେ ଗୋଳେଇକି ମୁଁ ପକେଇଦେଲି। ଏଠି ମୁଁ ମରିଚ ଗୁଣ୍ଡ କରିଛି, ତାକୁ ବି ପକେଇଦେଲି। ଯେଉଁ ଚିଲିକୋବି ମୁଁ ଗୋଳେଇକିରି କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଥିଲି, ତାକୁ ବି ପକେଇଦେଲି। ଦେଖନ୍ତୁ, ତାକୁ ବି ପକେଇଦେଲି, କେଡ଼େ ସୁନ୍ଦର ଦେଖାଯାଉଛି। ଚିଲିକୋବି ଆମର ରେଡ଼ି। କାହାର ପସନ୍ଦ ଲାଇକ୍ କରି କମେଣ୍ଟ।